ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଶ୍ରାଦ୍ଧ ଦିବସ ବାସୁଦେବପୁରରେ ପାଳିତ ହୋଇଯାଇଛି। ଏହି କର୍ମରେ ବାସୁଦେବପୁର ମୁଖ୍ୟ ବଜାର ନିକଟରେ ଥିବା ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ ଓ ବିଜୁ ଜନତା ଦଳର ବ୍ଲକ ସଭାପତି ଦୀନବନ୍ଧୁ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଘୋଷିତ କୋଭିଡ-19 ନିୟମ ଅନୁସାରେ ବିଜୁ ଜନତା ଦଳର ଯୁବ ସଭାପତି ମାନସ କୁମାର ସାହୁ, ଯୁବ ବିଜେଡି ନେତା ଦେବଦର୍ଶନ ଦାସ, ବରିଷ୍ଠ ନେତା ଶ୍ୟାମସୁନ୍ଦର ମହାନ୍ତି, ସୁବାସ ନାୟକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଯୁବନେତା ଶଶିଭୂଷଣ ବାରିକ, ଆଲୋକ ବାରିକ, ବିଦ୍ୟାଧର ବେହେରା, ଛାତ୍ର ନେତା ଲିଟୁ ନାୟକ, ଦୁଶାସନ ମହାଙ୍କୁଡ଼ ସହ ଅନ୍ୟ ବରିଷ୍ଠ ନେତା, ଯୁବନେତା ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।